ବିନା ନମ୍ବରରେ ଗାଡ଼ି ବିକିବା ଏବେ ମହଙ୍ଗା ପଡ଼ିଛି ଖିମଜି ହୋଣ୍ଡାକୁ। ଛାଟ ବଜାଇଛି କଟକ ଆରଟିଓ। ଖୁବ୍ ଶୀଘ୍ର ଏହି ଶୋରୁମରେ ଏବେ ତାଲା ଝୁଲିବ। ବିଶ୍ୱାସ ହେଉନି ନା? ଦେଖନ୍ତୁ ଏହି ଟ୍ୱିଟକୁ। କଟକ ଆରଟିଓ ପକ୍ଷରୁ କରାଯାଇଥିବା ଏହି ଟ୍ୱିଟରେ ସିଧା ସଳଖ ଲେଖାଯାଇଛି, ଖିମଜି ହୋଣ୍ଡାହିଁ ସରକାରଙ୍କର ସବୁ ଆଇନ କାନୁନର ଧଜିଆ ଉଡ଼ାଇଛି ଆଉ ଭଙ୍ଗ କରିଛି ରୁଲ 42 ଏମଭିଆଇ ଆକ୍ଟ 1989ର। ଆଇନ କହୁଛି ଗାଡ଼ି ବିକ୍ରି ହେବା ବେଳେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ନିହାତି ଆବଶ୍ୟକ। ହେଲେ ଏ ଟ୍ୱିଟ୍ ତ କିଛି ଅଲଗା କହୁଛି। ପୁଣି ଥରେ ଦେଖନ୍ତୁ ସେଇ ଟ୍ୱିଟ୍କୁ। ଏବେ ବୁଝିଲେ ତ, ବିନା ନମ୍ବର ରେଜିଷ୍ଟ୍ରେସନରେ ଖିମଜି ଜଣେ ଗ୍ରାହକଙ୍କୁ ଗାଡ଼ି ବିକ୍ରି କରିଛି। ଏକଥା ଆମେ ନୁହେଁ, କଟକ ଆରଟିଓର ଟ୍ୱିଟର ହିଁ ଏସବୁ ପ୍ରମାଣ କରୁଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କଟକ ଆରଟିଓ ଦୀପ୍ତି ରଞ୍ଜନ ପାତ୍ର।
ଖିମଜି କଣ କରିଛି, ଗୋଟେ ଗାଡି ବିକିଛି। ଗାଡି ନିୟମ ଅନୁସାରେ ହଉଛି ଗାଡିରେ ନମ୍ବର ପ୍ଲେଟ, SSRP number plate ଲଗେଇକି ହିଁ ଗାଡି ଡେଲିଭରି ଦେଇପାରିବ। ହେଲା, that is the law, rule 42 ଅନୁସାରେ। ତେଣୁ ସେ ଗାଡିଟାକୁ ବିକି ଦେଇଛି ଲୋକ ବିନା ନମ୍ବରରେ, ମାନେ ଗାଡି ପଇସା ନେଇକି ବିକି ଦେଇଛି, ନମ୍ବର ଆଉ ରେଜିଷ୍ଟ୍ରେସନ କରିନି। ହେଲା, ରେଜିଷ୍ଟ୍ରେସନ ନ କରିକି ଗାଡି ପଳେଇ ଯାଇଛି। କାଲି ମାଜିଷ୍ଟ୍ରେଟ ଚେକିଂ ବେଳେ, ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ ଚେକିଂ ବେଳେ, ମାନେ ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟଙ୍କ ସହିତ ଆମର ଏନଫୋର୍ସମେଣ୍ଟ ଟିମ୍ ଯିବେ, ବାରଙ୍ଗରେ ଧରା ପଡିଛି। ଗାଡିଟି ସିଜ୍ ହେଇକି ଅଛି। ଡିଲର ଟ୍ରେଡ ସାର୍ଟିଫିକେଟ କ୍ୟାନସେଲ କରିବା ପାଇଁ କମିଶନର ଡାଇରେକ୍ସନ ଦେଇଛନ୍ତି ଭୁବନେଶ୍ୱର 2 ଆରଟିଓଙ୍କୁ।
ଗତ 12 ତାରିଖ ବାରଙ୍ଗ ଅଞ୍ଚଳରେ ଏମଭି ଚେକିଂ ଚାଲିଥିବା ବେଳେ ଖିମଜିର ଏହି ଡବଲ କାରସାଦି ସାମ୍ନାକୁ ଆସିଛି। ବାସ୍, ଏହାପରେ ଟ୍ରେଡ୍ ଲାଇସେନ୍ସ ବାତିଲ କରିବାକୁ ନେଇ ଏବେ ସରକାରଙ୍କୁ ଅବଗତ କରାଇଛି କଟକ ଆରଟିଓ। ଏବେ ପ୍ରଶ୍ନ ଉଠେ ସ୍ୱାଭାବିକ, କେଉଁ ସ୍ୱାର୍ଥରେ ଏଭଳି ଦୋଗଲାମି କରିଥିଲା ଖିମଜି? ଆଇନର ଧଜିଆ ଉଡ଼ାଇବାକୁ ତାର ଏତେ ସାହସ ହେଲା କେମିତି? ଏହା ପଛରେ କେଉଁ ଅଦୃଶ୍ୟ ଶକ୍ତି ନାହିଁ ତ? ଏମିତି ତମାମ ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ଏକଥା ଏବେ ସ୍ପଷ୍ଟ ଯେ ଖୁବ୍ ଶୀଘ୍ର ଶୋରୁମର ବେଳା ଖରାପ ପଡ଼ିବ ଆଉ ବେପାର କ'ଣ କରିବ ମାଲିକ, ଏବେ ସଟର ଟାଣି ଘରକୁ ଯିବ। Bureau report, ATR news.